ଦମ୍ ଦେଖେଇଲା ଭାରତୀୟ ବୋଲର। ଆଜି India versus South Africa test ଖେଳ ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଦିନରେ ଇଣ୍ଡିଆନ୍ ବୋଲର ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ ଧରାଶାୟୀ କରିଦେଇଥିଲେ। ତ ଆଜି ପ୍ରଥମେ ଟସ୍ ଜିତି ସାଉଥ ଆଫ୍ରିକା କ୍ୟାପ୍ଟେନ୍ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ସାଉଥ ଆଫ୍ରିକାର ଯେଉଁ ବ୍ୟାଟିଂର ନିଷ୍ପତ୍ତି ତାଙ୍କ କ୍ୟାପ୍ଟେନର ଥିଲା, ତାଙ୍କ ପ୍ଲେୟାରମାନେ ଠିକ୍ସେ ନିଭେଇ ପାରିନଥିଲେ। ଇଣ୍ଡିଆନ୍ ବୋଲର ଜସପ୍ରୀତ ବୁମରା 14 ଓଭରରେ 27 ରନ୍ ଦେଇକି 5ଟି ୱିକେଟ୍ ନେଇଯାଇଥିଲେ ଏବଂ 5 ଓଭର ମେଡେନ୍ ସେ ପକାଇଥିଲେ। ମହମ୍ମଦ ସିରାଜ 2ଟି ୱିକେଟ୍ ନେଇଯାଇଥିଲେ ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ସାଉଥ ଆଫ୍ରିକା ଟିମ୍ ତରଫରୁ ଏଡମ୍ ମାର୍କରମ୍, ଯିଏକି ସର୍ବାଧିକ 31 ରନ୍ କରିଥିଲେ ଏବଂ ଆଜି ଦିନର ଖେଳ ଶେଷ ସୁଦ୍ଧା ଇଣ୍ଡିଆର ଗୋଟିଏ ୱିକେଟ୍ ଯାଇ 37 ରନ୍ରେ ଗୋଟିଏ ୱିକେଟ୍ ଯାଇଛି। ଯଶସ୍ୱୀ ଜୟସ୍ୱାଲ, ଯିଏକି 13 ରନ୍ କରି ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ କେ.ଏଲ୍. ରାହୁଲ ଏବଂ ୱାଶିଂଟନ ସୁନ୍ଦର କ୍ରିଜ୍ ମଧ୍ୟରେ ଅଛନ୍ତି। ତ ଇଣ୍ଡିଆ ତ ବହୁତ ଭଲ ପୋଜିସନରେ ଅଛି। ଦେଖାଯାଉ ସେକେଣ୍ଡ ଦିନରେ ଇଣ୍ଡିଆର କେଉଁ ଭଳିଆ ପରଫର୍ମାନ୍ସ ହେଉଛି, ଆମେ ନିହାତି ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖାହେବ କାଲି ଦ୍ୱିତୀୟ ଦିନ ଖେଳ ଶେଷ ପରେ। ଜୟ ଜଗନ୍ନାଥ।